ହେ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ସକାଳରେ, ନୂଆ ଦିନରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଏଠିରେ ଷ୍ଟାର୍ଟରୁ କ'ଣ ହେଉଛି ଦେଖିବା। ତ ମୁଁ ଯେମିତିକି କହିଥିଲି, ମୋର କପଡ଼ା ଫପଡ଼ା ସବୁ ସକାଳୁ ସଫା କରିବା ପାଇଁ ରଖିଦିଏ। ତାପରେ ୱାସିଂ ମେସିନ୍ଟା କପଡ଼ା ବାହାର କରିସାରିଲା ପରେ ତାକୁ ଟିକେ ଶୁଖିବାକୁ ନଦେଲେ ସେ ବହୁତ ଗନ୍ଧ ଛାଡ଼ିଥାଏ। ସେଥିପାଇଁ ତାକୁ ପୋଛିକି ଟିକେ ଖୋଲା ଛାଡ଼ିଦିଏ। ତା ଦ୍ୱାରା ଗନ୍ଧ ରୁହେନି। ଟିକେ ଅଧଘଣ୍ଟା ଖୋଲା ଛାଡ଼ିଦେବି। ବର୍ତ୍ତମାନ କପଡ଼ା ଗୁଡ଼ାକ ସବୁ ଖରା, ବହୁତ ବଢ଼ିଆ ଖରା ଆସିଛି, ତ କିଛି ଶୁଖିଲା କପଡ଼ା ଥିଲା, ତାକୁ ଉଠେଇ ନେଲି। ବର୍ତ୍ତମାନ ସବୁ କପଡ଼ା ଗୁଡ଼ା ଖରାରେ ଦେଇଦେବି, କାରଣ ଆଜି ଯେଉଁ ଗରମ ହେଉଛି, ବର୍ଷା ହେବାର ବହୁତ ସମ୍ଭାବନା ଲାଗୁଛି। ତ ବର୍ଷା ହେବ, କାରଣ ବହୁତ ଗରମ ହେଉଛି ଏକ୍ସେସ୍। ତ କପଡ଼ା ଗୁଡ଼ାକ ମୁଁ ଛାଟି ଛାଟି କାହିଁକି ଶୁଖାଉଛି? କାରଣ ସବୁଗୁଡ଼ା ସବୁବେଳେ ଆଇରନ୍ କରି ହୁଏନି। ତେଣୁକରି ଛାଟି ଛାଟି ଶୁଖାଇବା ଦ୍ୱାରା ତାକୁ ଆଣିକି ଏମିତି ସଜାଡ଼ିକି ରଖିଦେଲେ ଚଳିବ। ସେଥିପାଇଁ ଛାଟିକି ଶୁଖାଇ ଦେଲେ ଟିକେ ତା ଦେହରେ ଜଳୀୟ ଅଂଶ ଥିଲେ ବି ଟିକେ ପଳେଇଯାଏ, ପ୍ଲସ୍ ତା ସାଙ୍ଗରେ ସିଧା ରହେ କପଡ଼ା ଗୁଡ଼ାକ। ଏଇଭଳି ଭାବରେ ମୁଁ ସବୁ କପଡ଼ା ଗୁଡ଼ାକ ଖେଳେଇ ଦେଲି। ସେଇଠି ଆମର 2 ଘଣ୍ଟା ଜମା ଖରା ଆସୁଛି, ସେଥିପାଇଁ ସେ 2 ଘଣ୍ଟା ଭିତରେ ଯାହା ଶୁଖିଲା। ବର୍ତ୍ତମାନ ସରିଗଲା କପଡ଼ା କାମ। ବର୍ତ୍ତମାନ ଯାଉଛି ଖାଇଦେବି, କାରଣ ଖାଇବା ଡେରି କଲାବେଳକୁ ମୁଁ ଯେମିତି କହୁଛି କି ମୋ ମୁଣ୍ଡ ବୁଲଉଛି। ତ ଅଲରେଡ଼ି କପଡ଼ା ଫପଡ଼ା ସବୁ ଶୁଖେଇ ସାକେଇକି ଆସିଲା ବେଳକୁ ଟିକେ ଖାଇବା ଡେରି ହେଇଯାଉଛି। ଲିପୁନକୁ ବି ଆଣିନି ଆଜି, ଲିପୁନକୁ ଆଣିନି, ଖାଇଦେଲିଣି, କାରଣ ଭୋକ ଲାଗୁନି ତ, କିନ୍ତୁ ମୁଣ୍ଡ ବୁଲଉଛି, ତେଣୁକରି ମୋତେ ଖାଇବାକୁ ପଡ଼ିବ। ତ ମୁଁ ଏପଟେ ଖାଉଛି, ପାପୁନ ତାର କହିଲା ମୁଁ ଟିଭି ଦେଖିକି ଖାଇବି। ତ ତାକୁ ସେପଟେ ଖାଇବାକୁ ଦେଇକି ଆସିବି, ମୁଁ ଖାଉଛି ଗୋଟେ ପଟେ। ତ ଖାଇସାରିକି ଯାଇକି ଲିପୁନକୁ ନେଇକି ଆସିବି। ସେ ତ ଖାଇବ, ମସ୍ତି କରିବ। ଏଠି ମୋବାଇଲରେ ଗୀତ ଶୁଣୁଛି, ପ୍ଲସ୍ ତା ସାଙ୍ଗରେ ଗୋଟେ ଟିଭି ଲଗେଇ ଦେଇଛି। ମୁଁ ବିରକ୍ତ ହେଉଛି। ତ ମୁଁ ଚାଲିଲି ଏବେ ଲିପୁନକୁ ନେଇକି ଆସିବାକୁ, ତାର ଟାଇମ୍ ହେଇଗଲାଣି। ସେ କ'ଣ କରୁଛି ଚାଲନ୍ତୁ ଦେଖିବା। ଲିପୁନକୁ ତ ତା ଟିଚର୍ ନେଇକି ଆସିଲେଣି। ତାର ବ୍ୟାଗ୍ ବୋଧେ ଆଣିନାହାନ୍ତି, ବ୍ୟାଗ୍ ଆଣିବାକୁ ଯାଇଛନ୍ତି। ତ ତା ବ୍ୟାଗ୍ଟା ନେଇକି ଆସିଲେ ତାକୁ ନେଇଯିବି। ଆଜି ସବୁ ଖେଳଣା ବାହାରକୁ ବାହାର କରିଛନ୍ତି, କାରଣ ବର୍ଷା ଟିକେ କମିଯାଇଛି। ବର୍ଷା ହେଲେ ଖେଳଣା ସବୁ ବାହାରକୁ ବାହାରେନି। ସେ ଖେଳୁଥିଲା, ତ ସେ ଏବେ ଜାଣିଗଲାଣି, ପଳେଇ ଆସୁଛି। ନହେଲେ ଆଗରୁ ଖେଳୁଥିଲା, ଆସୁନଥିଲା। ମୋବାଇଲ ମୋଠୁ ଛଡ଼େଇ ନେଉଛି, କହୁଛି ମୁଁ ସୁଟ୍ କରିବି। ମୁଁ ରାସ୍ତାରେ ଆସିଲା ବେଳେ ମୋ ମୋବାଇଲ ନେଇକି ଚାରିଆଡ଼େ ବୁଲେଇକି କହୁଛି, ଏଠି ମୁଁ ଅଛି, କୁରକୁରେ ଦିଅ, ସେ ଏଇଟା ଦିଅ, ସେଇଟା ଦିଅ କରିକି ହସୁଛି। ମୁଁ କହିଲି ମୋ ମୋବାଇଲ ତୁ ଗଳେଇ ପକେଇବୁ, ତଥାପି ଦେଲାନି। ତ ସୁଟ୍ ହେଇଯାଇଛି ଯେହେତୁ ମୁଁ ଆପଣଙ୍କୁ ଆଡ଼୍ କରିଦେଲି, ଆପଣ ଦେଖନ୍ତୁ। ଏବେ ଆସି ଘରେ ପହଞ୍ଚିଗଲା। ସେ ତ ଜୋତା ଛୁଏଁ ଦେଉନି, ଓହ୍ଲେଇବା ତ ଦୂରର କଥା। ମୁଁ ତାକୁ ପିନ୍ଧେଇ ଦେଇକି ନେଲି, ହେଲେ ସେ ଓହ୍ଲେଇବାକୁ ମୋତେ ଓହ୍ଲେଇ ଦେଉନି। କହୁଛି ମୁଁ ଓହ୍ଲେଇ ପାରିବି, ତୁମେ ଛୁଅନି। ତ ଓହ୍ଲେଇବ କ'ଣ, ଉପରକୁ ଫୋପାଡ଼ିବ ପୁରା, ଗୋଡ଼କୁ ହଲେଇ ଦେବ ଧରିକି ଉପରକୁ ଉଠିବ ସେ ଜୋତା। ଆସି କାହା ଉପରେ ବାଜୁ ଠିକ୍ ଠିକଣା ନାହିଁ। ମୁଁ ବି ଧରିଛି କ୍ୟାମେରା, ମୋ ଉପରେ ବି ବାଜିବ ତାର ସମ୍ଭାବନା ବହୁତ। କେତେ ଜୋର ଫୋପାଡ଼ୁଛି ଦେଖୁନାହାନ୍ତି। ତ ଏଇଭଳିଆ ବଦମାସି ତାର ଚାଲିଛି। ଗୋଟେ ଜୋତା ଗୋଡ଼ରେ ରହିଲାଣି। ତ ସକ୍ସ ଦେଖିକି କହୁଛି ମୋ ସକ୍ସ ବହୁତ ବଡ଼ ହେଇଯାଇଛି। ମୁଁ କହିଲି ହଁ, ବଡ଼ ହେଲା ହେଲା। ଆସିକି ହାତ ହ୍ୟାଣ୍ଡ ୱାଶ୍ କରିବାକୁ, ଆପଣ ଜାଣିଛନ୍ତି ସେ ହ୍ୟାଣ୍ଡ ୱାଶ୍ କରିବାକୁ ଗୋଟେ ବାହାନା। ବର୍ତ୍ତମାନ ମାଗିବ ମୋତେ, ହ୍ୟାଣ୍ଡ ୱାଶ୍ ତ ହେଇଗଲା ହେଇଗଲା, ତ ପେଷ୍ଟ ଦିଅ, ମୁଁ ବ୍ରସ୍ କରିବି। ସକାଳୁ ବ୍ରସ୍ କରେଇ ପାରୁନି, ସେମିତି ଜବରଦସ୍ତି ଟିକେ ଖାଲି ଲୁଣ ଫୁଣ ଦେଇକି ତା ମୁହଁରେ ମାରିକି ଛତୁଆ ପେଇକି ଛାଡ଼ୁଛି। ତ ଏବେ ବ୍ରସ୍ କରିବ। ଯେତେବେଳେ ଆମେ କହିବୁ ସେ କରିବନି, ସେ ତା ମନକୁ ରାଜା। ତ ବର୍ତ୍ତମାନ ପାଟି ଟିକେ ପୋଡ଼ି ଯାଉଛି ବ୍ରସ୍ ଆମର ଇଏ ପେଷ୍ଟରେ। ତ କ'ଣ କରୁଛି, ସେ ପେଷ୍ଟକୁ ଖାଲି ଟିକେ ହଲଚଲ କରିଦେଉଛି, ଖାଲି ଗଦା କରିଦେଉଛି ଛେପ। ତ ସେଇ ବଦମାସି ତାର ସେଇଭଳିଆ ସବୁଦିନ ଚାଲିଛି, କ'ଣ କରାଯିବ? ତ ଟ୍ୟାପ୍ ମୋଡ଼ିକି ପୁରା ଦିନେ ଦିନେ କ'ଣ ହେଉଛି, ମୁଣ୍ଡ ବି ଧୋଇ ଦେଉଛି। ଆଜି କେତେ ବଡ଼ ଯେଉଁ କ'ଣ ଏଇଟା କୁହନ୍ତି, ବରୋଲିନଟା ବି ନଷ୍ଟ କରିଛି, କାରଣ ଚିପି ଦେଉଛି ଧରିକି। ବର୍ତ୍ତମାନ ଆମ ପାପୁନ ତ ତାର ଭେରାଇଟି ସବୁବେଳେ ନେଉଛି। ତ ରୁଟି ନେବାକୁ ରାଜି ହେଉନି, ଭାତ ଖାଇବାକୁ ରାଜି ହେଉନି, ତ କିଛି ସଲ୍ୟୁସନ୍ ସବୁ ବାହାର କରିବାକୁ ପଡ଼ୁଛି। ତ ସକାଳୁ ଉଠିକି କ'ଣ କରିଥିଲି, ବିରି ଚାଉଳ ଟିକେ ପକାଇ ଦେଇଥିଲି, ଯେଉଁଟାକି ଟିକେ ଆମର ଭଲ ଫୁଲି ନଥିବାରୁ, ତ ସେଥିପାଇଁ ଟିକେ ଜଷ୍ଟ ପିଞ୍ଚ ଖାଇବା ସୋଡ଼ା, କାରଣ ଭୋରୁ ଉଠିକି ପକେଇଲି, 2 ଘଣ୍ଟା ପରେ ବାଟିଲି, ସେ ଫୁଲିଲାନି ତା ଟାଇମ୍ରେ। ତ ଟିକେ ପିଞ୍ଚେ ଖାଇବା ସୋଡ଼ା ଦେଇକି ଟିକେ ତାର କରିଦେଲେ ଚାରିଟା ଇଡ଼ଲି ହେଇଯିବ। ଆଉ ଆପଣଙ୍କ ସାଙ୍ଗରେ ତା ଆଗରୁ ଯେଉଁ ଚଟଣି ସେୟାର କରିଛି, ସେଇ ଚଟଣିଟା ଆଜି ତାକୁ କରିକି ଦେଉଛି। ନଡ଼ିଆଟା ଜଷ୍ଟ ଟିକେ ଥୋଇ ଦେଇଗଲି ନିଆଁରେ କି ସେ ଟିକେ ଜଷ୍ଟ ସେକି ହେଇଗଲେ ଭଲ, ସେଇଟା ଭଲ ଲାଗେ ତା ଟେଷ୍ଟରେ ଚଟଣି। ଦେଖିଲା ବେଳକୁ ସେ ଟିକେ ବେଶୀ ପୋଡ଼ି ହେଇଥିଲା, ସେଥିପାଇଁ ତା'ର କଳା ଅଂଶଟାକୁ ଏଇ କ୍ରସର୍ ଆମର ଯେଉଁ ଗ୍ରେଟରରେ ସଫା କରିନେଲି। ନଡ଼ିଆ ବାଦାମ ଜାଣିଛନ୍ତି ମୁଁ ନେଇକି, ନଡ଼ିଆଟା ତ ସବୁବେଳେ ଶୁଖିଲା ରହୁଛି, ତା ସାଙ୍ଗରେ ଟିକେ ଲୁଣ ଦେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିଦେବା ଆଗେ। ପାଉଡ଼ର କରିଦେଇକି ତାପରେ ଯାଇକି ଯଦି ପାଣି ଆଡ଼୍ କରିବା, ସେଇ ଚଟଣିଟା ଟିକେ ଭଲ, ମାନେ ଭଲ ଟେକ୍ସଚର୍ ଆସେ। ଆଉ ଯଦି ଏକାଥରେ ପାଣି ଆଡ଼୍ କରିଦେବା, ତାହେଲେ ସେଇଟା ଟିକେ ଭଲ ଟେକ୍ସଚର୍ ଆସେନି। ସେଥିପାଇଁ ଆଗେ ପାଉଡ଼ର କରିନେଲି, ତାପରେ ପାଣି ଆଡ଼୍ କଲି, ଯାହାଦ୍ୱାରା ତା'ର ଯେଉଁ ଭଲ ଟେକ୍ସଚର୍ ଆସେ। ଆଉ ଯେଉଁ ଖଣ୍ଡ ଖଣ୍ଡ ରହିଯାଏ ଯଦି ଚିକି ଟିକି ତା ତଳକୁ ରହେ, ଆମେ ଚୋବେଇ ଖାଇଦେଉ, କିନ୍ତୁ ତାକୁ ଖାଲି ପାଣି ପାଣି ଦେବାକୁ ପଡ଼େ, ସେ ନେଇକି ଯିବ ପତଳା ପତଳା। ଆଉ ଆଗରୁ ତ ମୁଁ ଯେମିତି କହୁଛି ଚଟଣି ସେୟାର କରିଥିଲି, ତା'ର ଛୁଙ୍କଟା ମୁଁ କେମିତି କରେ ଆପଣ ଜାଣିଛନ୍ତି। ସୋରିଷ ତେଲ ଟିକେ ଦେଇଦିଏ।
ଭୃସଙ୍ଗ ପତ୍ର ଆଉ ସୋରିଷ, ଏଇ ତିନିଟା ଜିନିଷ ଦେଇଦିଏ। ତା ଦ୍ୱାରା ସେ ଛୁଙ୍କ ହେଇଗଲା ପରେ ତାକୁ କ'ଣ କରେ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦିଏ। ସେ ଥଣ୍ଡା ନହେଲା ଯାଏ ଚଟଣି କୌଣସି ସବୁଥିରେ ତ ସବୁ ତଡ଼କା ଗୁଡ଼ାକ ଥଣ୍ଡା କରିକି ସବୁଥିରେ ଦିଆଯାଏ। ଆଉ ଏକଦମ ଗରମ ଗରମ ଦେଇଦେଲେ କ'ଣ ହୁଏ, ସେ ଜିନିଷଟା ନଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ସେଥିପାଇଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇ ଆସିଲି। ବର୍ତ୍ତମାନ ଲିପୁନକୁ ଖୁଆଇ ଦେବାର ଟାଇମ୍, ତାକୁ ଟିକେ ଖୁଆଇଦିଏ। ତାକୁ ନ ଖୁଆଇଦେଲେ ସେ ଟାୟାର୍ଡ଼ ହେଇକି ସିଆଡ଼ୁ ଆସିଥାଏ, ଶୋଇପଡ଼େ। ତ ଯାହାଦ୍ୱାରା ତାକୁ ଉଠେଇକି ଖୁଆଇଲେ ବହୁତ ପ୍ରୋବ୍ଲେମ୍ ହୁଏ। ସେ ଟିକେ ଖାଇଦେଇକି ପଛେ ଶୋଇପଡ଼ିବ କି କ'ଣ କରିବ, କିନ୍ତୁ ତାକୁ ସେ ଆସିଲେ ପାପୁନ ସ୍କୁଲ ଯିବା ଭିତରେ ତାକୁ ସେ ଯେତିକି ଅଳ୍ପ ଖାଉ, 4 ଚାମଚ 6 ଚାମଚ ଯେତିକି ଖାଉଛି ଖାଉ, ତାକୁ ଖୁଆଇଦିଏ। କାରଣ ଖାଇ ଦେଇଥିବ ଯଦି ଟିକେ ମୁଁ ନିଶ୍ଚିନ୍ତ ହେଇପାରିବି, ନହେଲେ ମୁଁ ଜମା ନିଶ୍ଚିନ୍ତ ହେଇପାରିବିନି। ସେ ତ ବଦମାସି, ମୋବାଇଲ ଦେଖିବ, କହିବ ଆକୁ ଖୁଆ ତାକୁ ଖୁଆ, ସେ ମୋବାଇଲରେ ଯେ ଗାଡ଼ି ଚାଲୁଛି ତାକୁ ଖୁଆ, ମୋତେ ଏମିତି ବଦମାସି କରୁଛି। ଟିକେ ବି ହାତ ଗୋଡ଼ରେ ପଡ଼ିଗଲେ ମୋତେ ପଛ ପଛ ଚିଲଉଛି, ଏଇଭଳି ବଦମାସି ହେଉଛି। ଇଡ଼ଲି ତ ବନେଇବା ପାଇଁ ତା'ର ପାପୁନର ଦେଇ ଦେଇଥିଲି। ଇଡ଼ଲି ସେ ଯେହେତୁ ନେଇକି ଯିବ, ତେଣୁକରି ସେ ଇଡ଼ଲିଟା ଥଣ୍ଡା ହେଇଯିବଣି, ତାକୁ ଟିକେ ଦେଖିବାକୁ ପଡ଼ିବ। ଆଉ ଏ ଚଟଣିର ଯେଉଁ ଆମର ରଖିକି ଯାଇଥିଲି ଥଣ୍ଡା ହେଇଗଲାଣି, ତାକୁ ବି ମିକ୍ସ କଲି। ସବୁ ଥଣ୍ଡା କରିକି ନଦେଲେ ସେ କହୁଛି ଯେମିତିକି ନଷ୍ଟ ହେଇଯାଉଛି। ତ ଗରମଟା ବି ହେଉଛି ସେମିତି, ବର୍ଷା ହେଲେ ବି ଗରମ ବହୁତ ଜୋରେ ହେଉଛି। ତ ଇଡ଼ଲିଟା ଥଣ୍ଡା ହେଇଗଲାଣି। ମୁଁ ସେଇ ଇଡ଼ଲିରେ କ'ଣ କରିଥିଲି, ଟିକେ ଚୁଡ଼ା ପକାଇ ଦେଇଥିଲି ଗୋଟେ ଚାମଚ, ଯାହାଦ୍ୱାରା ଚୁଡ଼ା ହେଉ କିମ୍ବା ବଞ୍ଚିଥିବା ଭାତ ହେଉ, ଗୋଟେ ଚାମଚ ପକାଇଦେଲେ ସେଇଟା ବହୁତ ସମୟ ସଫ୍ଟ ରହେ, ତାକି ପିଲାମାନେ ଅଶାନ୍ତି ହୁଅନ୍ତିନି। ପିଲାମାନେ ଖାଇବା ଆମର ଜରୁରୀ, ତେଣୁକରି ମୁଁ ଗୋଟେ ଚାମଚ ଚୁଡ଼ା ପକାଇଥିଲି, ତ ବହୁତ ସଫ୍ଟ ହେଇଛି। ଆଉ ଫଏଲ୍ ପେପରରେ ଦେଇଦେଉଛି ତାକି ଝାଳେଇଯିବ। ସେ ପୁଣି କହିବ ଏଗୁଡ଼ା କ'ଣ ଏମିତି ହେଇଗଲାଣି, ମୁଁ ଖାଇବିନି। ପିଲାଙ୍କର କେତେ ନାଟକ ଆପଣ ଜାଣିନାହାନ୍ତି। ମୁଁ କହୁଛି ପାପୁନର ମୋର ବହୁତ ନାଟକ, ଆଉ କାହାର କ'ଣ ନାଟକ ମୁଁ ଜାଣିନି। ତ ଲିପୁନର ଥଣ୍ଡା ଠିକ୍ ହେଇନି, କ'ଣ ପାଇଁ? କାରଣ ମୁଁ ଗୋଟିଏ ଦିନ ଦେଲି ଆଉ 2 ଦିନ ନେଗ୍ଲେକ୍ଟ କରିଦେଲି, ଯାହାଦ୍ୱାରା ନାକରୁ ପାଣି ଗଡ଼ୁଛି। ତ ତାକୁ ଦେଇଦେଇଛି। ଦୁଇ ଭାଇ ଏଠି ମସ୍ତି ଚଲେଇଛନ୍ତି। ପାପୁନକୁ ବି ମୁଁ ଆସିଲିଣି ପଢ଼ିବା ପାଇଁ। ମୁଁ କହୁଛି ତୁ ବୁକ୍ ବସିକି ପଢ଼, ସେ ତା ସାଙ୍ଗରେ କଥା ହେଉଛି। ତ ତାକୁ 5-10 ମିନିଟ୍ ଏଇଥିପାଇଁ ଦେଖୁଛି ବେଶୀ, କାରଣ ଏକ୍ଜାମଟା ପାଖେଇ ଆସୁଛି। ତ କିଛି ଆଉ ପଢ଼ାପଢ଼ି ବେଶୀ ନାହିଁ, ଖାଲି ଜଷ୍ଟ ତାକୁ ପଚାରୁଛି କି ଏଇଟା ହେଇଯାଇଛି ନା ସେଇଟା ହେଇଯାଇଛି ନା, ଜଷ୍ଟ ତାକୁ କୋଶ୍ଚେନ୍ ଗୁଡ଼ାକ ଟିକେ ରିଭିଜନ୍ କରେଇ ନେଉଛି। ଆଉ କାରଣ କୋଶ୍ଚେନ୍ ରିଭିଜନ୍ ନ କରେଇଲେ ସେ ହେବନି। ଆଉ ଲିପୁନ ତ ଯେଉଁ ପାଠ ପଢ଼େଇ ଦେଉଛି, ମୁଁ ଟଚ୍ ନ ରହିଲା ବେଳକୁ ମୁଁ ବି ବହୁତ ଧନ୍ଦି ହେଉଛି କି ତାକୁ କେମିତି ସବୁ ସବଜେକ୍ଟ ତ ମୁଁ ଦେଖିପାରୁନି, ଗୋଟେ ଦୁଇଟା ସବଜେକ୍ଟ ଦେଖୁଛି, ଯେଉଁଟାକି କେତେ ପରେଶାନ କରୁଛି ଲିପୁନ। ମୁଁ ଯଦି ଜଗିବି ତାକୁ, କେମିତି ଜଗିବି? ସେ ତ କ'ଣ ହାତ ଗୋଡ଼ ବାନ୍ଧି ପକେଇବି। ସେ ଯେତେ ଯାହା କଲେ ବି, ମୁଁ ପଢ଼େଇଲେ ବି ଡିଷ୍ଟର୍ବ କରିବ, ତା ବାପା ପଢ଼େଇଲେ ବି ଡିଷ୍ଟର୍ବ କରିବ, ସେ ଯେମିତି ହେଲେ ବି ଡିଷ୍ଟର୍ବ କରିବ। ତାର କାମ ହେଲା ଡିଷ୍ଟର୍ବ କରିବା। ତାର ପେନସିଲ୍ ନେଇଯିବ, ତାର ଏରାଜର ନେଇଯିବ, ତାର ଖଟ ନେଇଯିବ, ଏମିତି ସବୁବେଳେ ନେଇଯାଉଥିବ। ତ ପଢ଼ା ମଝିରେ ନହେଲେ ଯଦି ତା ସାଙ୍ଗରେ କେହି ନ ଖେଳିଲେ ସେ ଯେମିତି ହେଲେ ବି ସେ ପରେଶାନ କରିବ, ତାର କାମ ହେଲା। ତ ଦୁଇ ଭାଇ ମାନେ ପାପୁନ ସେଇଠୁ ଡିଷ୍ଟର୍ବ ହେବ। ପାପୁନ ଡିଷ୍ଟର୍ବ ହେଲା ମାନେ କ'ଣ, ତାର ମନଟା ଲାଗିବ ଯାଇକି ଭାଇ ଡିଷ୍ଟର୍ବ ହେଇଗଲା, ଭାଇ ସାଙ୍ଗରେ ଯାଉଛି ଖେଳିବି। ତ ଏଇଭଳି ଭାବରେ ସେ ହଇରାଣ କରୁଛନ୍ତି। ତ କ'ଣ କରାଯିବ, ଯାହା ବି ହେଲେ ସେଇ ଭିତରେ ସକାଳ ଟାଇମ୍ଟା ମୁଁ ଆପଣଙ୍କୁ ତିନି ଚାରି ପାର୍ଟ ବି କରିକି ଦେଖେଇଲେ ସରିବନି। ମୁଁ ପାପୁନ ସ୍କୁଲ ଗଲା ଯାଏଁ। ତ ମୁଁ କହିଲି ତୁମେ ଦୁଇ ଜଣ ସେତିକି ପଢ଼ିଥା। ସେ ପାପୁନକୁ କହିଲି ଟିକେ ପଢ଼ିଥା, ଯାହା ତା ସାଙ୍ଗରେ ଟିକେ 10 ମିନିଟ୍ ଖେଳ, ତୋତେ ବି ରିଲାକ୍ସ ଲାଗିବ, ଯିବୁ। ସେ କମ୍ ଟାଇମ୍ ମିଳିଲେ ବି ତା ଭିତରେ ତୁ ରିଲାକ୍ସ ହେଇ ହେଇ ସବୁ ଜିନିଷ କଲେ ହେବ। ତ ସିଏ ତ ଖେଳିବାକୁ କିଛି ପାଉନି କେଉଁଠି କିଛି, ତ ବାଧ୍ୟ ହେଇକି ଭାଇ ଚାଲ ବଲ୍ ବ୍ୟାଟ୍ ଖେଳିବା କହିକି ସେ ତ ବଲ୍ ପକାଇବ ଯେମିତି କହିବୁ ତାକୁ ପୁରା ପ୍ରଫେସନାଲ୍ କିଏ ଶିଖେଇଛି। ଆଉ ବାର ବାର ବାହାରକୁ ଯିବା ପାଇଁ କହିବ ଗେଟ୍ ଖୋଲ, ମୁଁ ବାହାରକୁ ଯିବି, ବାହାରକୁ ଯାଇକି ବଲ୍ ଆଣିବି। ଦେଖିଲି ଗାଡ଼ି ଆସୁଛି, ତାର ଟିକେ ଚିନ୍ତା ନାହିଁ। ତ ମୁଁ କହିଲି କି ମୁଁ ଟିକେ ଏଠି ତୋର କେଉଁ ଜିନିଷଟା ମିସ୍ କରିଯାଇଛୁ, ମାସ୍କ ନେଇନୁ କି ହ୍ୟାଙ୍କି ହେରିକା ନେଇନୁ, ଟିକେ ସର୍ଚ୍ଚ କରୁଛି, ତୁ ତାକୁ ଜଗିଥିବୁ, ସେ ବାହାରକୁ ଯିବନି। ତ ସେଇ ଭିତରେ ବି ସେ ଟ୍ରାଏ କରୁଛି କେମିତି ବଲ୍ ବାହାରକୁ ଯାଆନ୍ତା, ମୁଁ ବି ବାହାରକୁ ଯାଆନ୍ତି। କାରଣ ଲିପୁନର କାମ ସେଇଆ। ସେ ଜୋତା ପିନ୍ଧିକି ଦେଖୁନାହାନ୍ତି କେମିତି ରେଡ଼ି ହେଇଛି, ତାମାନେ ମୁଁ ଜୋତା ପିନ୍ଧିଛି, ମୁଁ ବି ଭ୍ୟାନ୍ରେ ଯିବି। ତ ରୋଜକା ନାଟକ ଆପଣ ତ ଦେଖୁଛନ୍ତି, ଆଉ କ'ଣ କହିବି। ତ ବୋଧେ ଭ୍ୟାନ୍ ଆସିଗଲାଣି, କାରଣ ହଁ ସେ ଭ୍ୟାନ୍ ଆସିଗଲାଣି, ସେଥିପାଇଁ ସେ ବ୍ୟସ୍ତ ହେଉଛି ବାହାରକୁ ଯିବା ପାଇଁ। ଏ ଗେଟ୍ ବି ଖୋଲା ଅଛି, ଦୌଡ଼ିକି ପଳେଇ ଯାଉଛି। ତ କେତେ ଜଗିବି, ଜଗି ଜଗି ମୋ ମୁଣ୍ଡ ବି ବେଳେବେଳେ ଖରାପ ହେଉଛି। ତାକୁ ଜଗିଲା ବେଳକୁ ଗୋଟା ସେକେଣ୍ଡ ସେ କେସ୍ କରୁଛି। ଆଉ ପାପୁନର ବ୍ୟାଗ୍ ତ ଏତେ ହେଭି, ଉଠେଇ ହେଉନି। ମୁଁ କହିବି ତୋତେ, ତୁ ବାହାରକୁ ଯା, ମୁଁ ତୋତେ ବ୍ୟାଗ୍ ଉଠେଇକି ଦେବି। କେଜାଣି 6-7 କେଜି ହେଇଥିବ, କ'ଣ ସେ ବ୍ୟାଗ୍ରେ ଭର୍ତ୍ତି କରିକି ନେଇକି ଯାଉଛି କେଜାଣି। ତ ଏଇ ଏପଟେ ତାକୁ ଛାଡ଼ି ଦେଇକି ମୁଁ କହିଲି ତୁ ଏଇଠି ଠିଆ ହ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। କ'ଣ ଗୋଟା ଜିନିଷ ଛାଡ଼ିକି ଯାଇଥିଲା, ଦେଖିଲା ବେଳକୁ ସେ ବସି ସାରିଲାଣି, ଆଉ ଦେଇପାରିଲିନି ନା କିଛି ନା, ମୁଁ ପାଇଲିନି। ତ ସେଥିପାଇଁ ତାକୁ ଛାଡ଼ିକି ଆସିଥିଲି ଲିପୁନକୁ। ତ ଲିପୁନ ପୁରା ମାନେ ରାଗିଗଲାଣି ମୋ ଉପରେ। ପହରଦିନ ତ ମୋ ଚଷମା ଧରିଥିଲା ଫୋପାଡ଼ି ଦେବ ବୋଲି। ପୁଣି ମୁଁ ଆଜି ବି ଚଷମା ପିନ୍ଧିଛି, ମୋତେ ବି ଡର ଲାଗୁଛି ଯେ ଚଷମା ଫସମାରେ କିଛି କରିବନି ତ। ଦେଖିଲା ବେଳକୁ ପୁଣି କ'ଣ କରିଛି, ସେ ଚଷମା ଉପରେ ଆଟାକ୍ କରିବାକୁ ଲାଗିଲାଣି।
ଏତେ ବିରକ୍ତ କରୁଛି, ବେଳେବେଳେ ବାଡ଼େଇବାକୁ ଇଚ୍ଛା ହେଉଛି। କ'ଣ ବାଡ଼େଇବି? ତା'ର ବୟସ କ'ଣ ଯେ ତାକୁ ଏତେ ବାଡ଼େଇବି ସବୁବେଳେ? ତ ଏତେ ବିରକ୍ତ କଲେ କ'ଣ ହେବ? ସବୁଦିନ ଗୋଟିଏ ପ୍ରୋବ୍ଲେମ୍। ମାନେ ପାପୁନ ଗଲା ପରେ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ତାକୁ କଣ୍ଟ୍ରୋଲ୍ କରିବା ବହୁତ ମୁସ୍କିଲ ହେଇଯାଏ, କାରଣ ସିଏ ଏତେ ମାନେ ରାଗିଯାଏ ମୋ ଉପରେ କି ମୁଁ ବୋଧେ ତାକୁ ସ୍କୁଲ ଏଇ ଯେଉଁ ଭ୍ୟାନ୍ରେ ଯିବା ପାଇଁ ବ୍ୟାନ୍ କରୁଛି। ତ ସବୁ ଚାରିଟା ଚେୟାର ମୋର ଭାଙ୍ଗି ସାରିଲାଣି, କାରଣ ସେ ଏମିତି ପିଟି ଦେବ ଯେ ଧରିକି ଆଉ ଦେଇକି ତାପରେ ଚଢ଼ିଯିବ, ଫୋପାଡ଼ି ଦେବ। ଏମିତି ଷ୍ଟାଇଲ୍ରେ କରିକି ଚାରିଟା ଚେୟାରର ହାତ ଭାଙ୍ଗି ସାରିଲାଣି। ଏତେ ମଜବୁତ ଚେୟାର ଗୁଡ଼ା ସବୁ ଭାଙ୍ଗି ସାରିଲାଣି। ଆଉ ମୋତେ ଟଚ୍ କରିବାକୁ ହିଁ ଦେଉନି ଆଜି, କାରଣ ମୁଁ ତୁମକୁ ଧରା ଦେବିନି, ତମେ ମୋତେ ଖୋଜୁଥାଅ ବସିକି। ତ ଏମିତି କରିକି ମୋତେ ହଇରାଣ କରୁଛି କି ମୁଁ ଚାଲ ତୋତେ ଗାଧେଇ ଦେବି, କାରଣ ତୁ ଗାଧେଇନୁ। ନା, ମୋତେ ସେ ଧରା ଦେଉନି। ତାକୁ ଗାଧେଇ ଦେଲେ ତାପରେ ସେ ଟିକେ କ୍ଷୀର ଫିର ପିଇବ କି କ'ଣ, ଶୋଇବ। ନା, ସେ ତ ଧରା ଦେଉନି, ଘର ସାରା ବୁଲୁଛି, ଭେଡ଼ା ଭେଡ଼ା ବୁଲେଇବ। ମୋତେ ବହୁତ ବିରକ୍ତ କରେ ବେଳେବେଳେ। ଏବେ ଟିକେ ରାଜି ହେଇଛି, ତାକୁ ସାବୁନ ଧରେଇଦେଲି, ସେଥିପାଇଁ ଗାଧେଇଲା। ତ ସାବୁନଟା ଯଦି ହାତରେ ଧରିଥିବ, ରାଜି ହେଇଯିବ ଗାଧେଇବା ପାଇଁ। ତାକୁ ଗାଧେଇକି ନେଇ ଆସେ। ଆଉ ଗାଧେଇକି ନେଇ ଆସିଲେ ବି ସେ ଦୌଡ଼ିବ। ଯଦି ତାକୁ ନ ନେଇଥିବି ଗାମୁଛା ଫାମୁଛା ଗୁରେଇକି, ଦୌଡ଼ିବ ଯେ ଖସିକି ଥରେ ପଡ଼ି ଯାଇଥିଲା। ତ ଏଇଠି ବସିକି ଢାଢା ଢାଢା ଗୀତ ବଜାଉଛି।
ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ।
ସାର୍ଟ ତ ବହୁତ ମୁସ୍କିଲରେ ପିନ୍ଧିଲା। ପ୍ୟାଣ୍ଟ ପିନ୍ଧିବା ପାଇଁ ଘର ସାରା ମୋତେ ବୁଲେଇଦେଲା ପୁରା। ତ ସାର୍ଟ ହଉ, ଗଞ୍ଜି ହଉ, ପ୍ୟାଣ୍ଟ ହଉ, ଯାହା ବି ପିନ୍ଧିବ କି ଜୋତାଟେ ବି ହଉ, ସେ ପିନ୍ଧିବ, କିନ୍ତୁ ବହୁତ ମୁସ୍କିଲରେ। ତ ସେ କହୁଥିବ, ମୋତେ ଧର, ଧର, ଧର।
ପାପୁନ ବାହାରିଗଲା ପରେ ଆପଣମାନେ ଜାଣିଛନ୍ତି ମୋର କେତେ କାମ। ମୁଁ ଆଗରୁ ବି ସେୟାର କରିଛି ସେଗୁଡ଼ା। ବାର ବାର ସେୟାର କଲେ ଆପଣ ବି ବୋର୍ ହେବେ, ତେଣୁକରି ବାର ବାର ସେଗୁଡ଼ା ସେୟାର କରୁନି। ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ ଆଗକୁ ବହୁତ ଭଲ ଭିଡ଼ିଓ ଆସିବ। ଆଜି ପାଇଁ ରହିଲି। Till then, take care, bye bye.